ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଭଲ ଅଛି। ଆଉ ଏବେ ବାହାରିଛି ମେଡ଼ିକାଲ ଯିବି ବୋଲି। ଏଠି ମୁଁ ବ୍ୟାଗ୍ ପତ୍ର ସବୁ ରଖିଦେଇଛି ଆଉ ବାହାରିକି ଯାଉଛି। ବୋଉ ଦେହ ଯେଉଁ କହୁଥିଲି ଖରାପ ଅଛି, କାଲି ବି ନେଇଥିଲି ମେଡ଼ିକାଲ। ଡକ୍ଟର କହିଲେ ତାର କ'ଣ ଅପରେସନ୍ ହେବାକୁ ପଡ଼ିବ। ପୁଣି କାଲି ନେଇ ଆସିଥିଲି। ଆଜି ସବୁ ପ୍ରିପେୟାର ହେଇକି ଯାଉଛନ୍ତି ଆଉ ଆଜି ବି ଯାଉଛି ବୋଉ ସାଙ୍ଗରେ, ମେଡ଼ିକାଲରେ ରହିବି। ଆଉ ଯଦି କେତେବେଳେ କ'ଣ ସୁବିଧା ହେଲା ଟିକେ ଭିଡ଼ିଓ କରିବି। ଆଉ ସାଙ୍ଗମାନେ, ମେଡ଼ିକାଲରେ ଆସିକି ପହଞ୍ଚି ସାରିଛି ତ ଦିନ ଗଲାଣି ପୁରା। ଆଉ ଦିନମାନ ସବୁ ଏପଟ ସେପଟ ହେଇ ହେଇକି ଆସୁ। ଆମକୁ ଗୋଟେ କେବିନ୍ ମିଳିଯାଇଛି, ଆମେ କେବିନ୍ରେ ଅଛୁ। ସେଥିପାଇଁ ଟିକେ ଭିଡ଼ିଓ କରିବୁ। କେହି ନାହାନ୍ତି ଏଠି, ଆମେ କେବଳ ମୋ ବୋଉ ସେଠି ଶୋଇଛି ଆଉ ମୁଁ, ସେଥିପାଇଁ ଟିକେ ଭିଡ଼ିଓ କରିଦେଉଛି। ଆଉ ୱାର୍ଡ଼ ଫାର୍ଡ଼ ସେମିତି ତ ଥିଲେ ବହୁତ ଲୋକ ଥାନ୍ତେ, ଭିଡ଼ିଓ କରିପାରିନଥାନ୍ତେ। ଏବେ 3-4 ଦିନ ରହିବି ମେଡ଼ିକାଲରେ। ଆଉ ଚାଲ ଦେଖିବା କେତେ ଦିନ କ'ଣ ରହୁଛି। ମୋ ବୋଉ ଟିକେ ଶୋଇଯାଇଛି। ଆମେ ଜାଣିପାରିଲୁନି ବୋଉର କ'ଣ ହେଲା କି କାନ ଏମିତି ତାର ଭିତରେ ଭିତରେ କେବେ ଏମିତି ଖରାପ ହେଇଯାଇଛି, ଏମିତି ଆଉ ଜାଣିପାରିଲୁନି। ତାପରେ ତାର ଦିନ ବିନ୍ଧା ବିନ୍ଧି ବହୁତ ହେଲା, ସେଠି ପାଖରେ ମେଡ଼ିକାଲ ନେଇଗଲେ। ମେଡ଼ିକାଲ କାନ ୱାସ୍ ୱାସ୍ କଲା, ଏ କଲା ପରେ ବି କାନ ଯନ୍ତ୍ରଣା କମିଲାନି। ତାପରେ କଟକ ନେଇକି ଆସିଲେ ଡାକ୍ତର। ତାପରେ ସବୁ କାନ ଫଟୋ ଫଟୋ ଉଠେଇ ସାରିଲା ପରେ ଦେଖିଲା ଯେ କାନ ଶିର ଗୋଟେ ପୁରା ଖରାପ ହେଇଗଲାଣି, ପାଚିକି ବ୍ରେନ୍ ଆଡ଼କୁ ସେ ବି ଆଟାକ୍ କରିଛି। ବ୍ରେନ୍ ଯେଉଁ ସ୍ନାୟୁ ଗୁଡ଼ା ଅଛି ତାକୁ ବି ସବୁ ଡ୍ୟାମେଜ୍ କରିଦେଲାଣି। କହିଲେ ଇମିଡ଼ିଏଟଲି ଅପରେସନ୍ କର, ନହେଲେ ଆହୁରି ଅଧିକ ଖରାପ ହେଇଯିବ ମୁଣ୍ଡ ଫୁଣ୍ଡ। ସେଥିପାଇଁ ବୋଉକୁ ପୁଣି କାଲି ନେଇକି ଆସିଥିଲି, ଆଜି ପୁଣି ନେଇକି ଆସିଲି। ଆଡ଼ମିସନ୍ ପାଇଁ କିଛି ପ୍ରିପେୟାର ହେଇନଥିଲି ନା, ଘରକୁ ଯାଇକି ପୁଣି ସବୁ ଧରିକି ଆସିକି ଆଜି ଆଡ଼ମିସନ୍ ହେଇଛି, କାଲି ଅପରେସନ୍ ହେବ ବୋଉର। ତାପରେ ଆମମାନଙ୍କ ଚଳଣିରେ ଯାହା ବି ହେଲେ ଗୋଟେ ରୋଗ ହେଲେ ଟିକେ ଅବହେଳା ହେବ। ଆଉ ସେ ବି କହିଲାନି, ଟିକେ ଚଳେଇ ନେଇଗଲା। କାନରେ ଯାହା ହୁଏ କି କ'ଣ ଟିକେ ଟିକେ ଶୁଭିବା ବି ତାକୁ କମ୍ ହେଇଯାଇଥିଲା, ଜଣାପଡ଼ିଲାନି। ଗୋଟେ କାନକୁ ଶୁଭିଲା ସେଇଥିରେ ଚଳିଗଲା, ଗୋଟେ କାନ କେତେ ଶୁଭିଲାନି, ସବୁବେଳେ ଭଁ ଭଁ ଟାଇପ୍ର ଶବ୍ଦ ହେବ। ଆଉ ତାପରେ ଦେଖିଲା ବେଳକୁ ଏମିତି ଡକ୍ଟର ଦେଖିକି କହିଲେ ବହୁତ ପରସେଣ୍ଟ ପୁରା ଖରାପ ହେଇଗଲାଣି। ଗୋଟେ ତ ପୁରା ଖରାପ ହେଇଛି, ଆଉ ଗୋଟେ ବି 70% ଖରାପ ହେଇଗଲାଣି। କ'ଣ କରିବା? ମେଡ଼ିକାଲରେ ତ ରହିବା ଯାହା କଷ୍ଟ, ମୋ ବୋଉ ଖାଲି ଟିକେ ଭଲ ହେଇଯାଉ। ସେଇ ଘରକୁ ଯେଉଁ ଯାଇଥିଲି, ବୋଉ ଦେହ ଖରାପ ଥିଲା, ଏଇ କାନରୁ ମୁଣ୍ଡକୁ କ'ଣ ହେଲା, ମୁଣ୍ଡ ତାର ବହୁତ ପେନ୍ ହେଲା, ପୁରା ସେନ୍ସ ପଳେଇଲା। ଆଉ ଏମିତି ପୁଣି ମେଡ଼ିକାଲ ନେଇକି ଆସିଥିଲେ। ସେଇ ସମୟରେ ଘରକୁ ଯାଇଥିଲି ଟିକେ ବୋଉ ଦେଖିବାକୁ, ଆଉ ପୁଣି ମେଡ଼ିକାଲ ନେଇକି ଆସିଲେ। ମୁଁ ଆସିକି ରହିଲି, ଆଉ କ'ଣ କରିବି, କିଏ ନାହାନ୍ତି ତ ବୋଉ ପାଖରେ ରହିବାକୁ, ରହିଲି। ଆଉ ଟାଇମ୍ ଅଛି, ବସି ବସି କ'ଣ କରିବି? ଆଜି ଖାଲି ଆଡ଼ମିସନ୍ ହେଲା, ସବୁ ଟେଷ୍ଟ ସବୁ କରେଇଲେ ଆଜି, କାଲି ଅପରେସନ୍ ହେବ। ଏଠି ମୁଁ ବସିଛି ଆଉ।